ଦୁଇ ଦିନିଆ ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ଗତକାଲି ରାଉରକେଲା, ବଣେଇ, କୋଇଡ଼ା ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଆଜି ଦ୍ୱିତୀୟ ଦିନରେ ସକାଳୁ ପ୍ରଥମେ ରାଜଗାଙ୍ଗପୁର ମଧ୍ୟ ଯାଇଛନ୍ତି। ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବ ରହିଛନ୍ତି। ଦୁଇ ଦିନିଆ ଇଏ ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବଙ୍କର ଗସ୍ତ ରହିଛି। ତ ବିଭିନ୍ନ ସ୍ଥାନ ସେ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକଳ୍ପ ସମୀକ୍ଷା କରୁଛନ୍ତି ମଧ୍ୟ ଭି.କେ ପାଣ୍ଡିଆନ। ତେଣୁ ସମସ୍ତଙ୍କର ମଧ୍ୟ ନଜର ରହିଛି। ଗତକାଲି ରାଉରକେଲା, କୋଇଡ଼ା ଗସ୍ତ ମଧ୍ୟ କରିଥିଲେ। ଆଜି ସକାଳୁ ଦ୍ୱିତୀୟ ଦିନ ଇଏ ରହିଛି। ସକାଳୁ ପ୍ରଥମେ ରାଜଗାଙ୍ଗପୁର ଘୋକର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୂଜକ ଟ୍ରଷ୍ଟି ମେମ୍ବରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀଙ୍କ ସହ ଆଲୋଚନା କରିବା ସହ ଡାକ୍ତରଖାନା ବୁଲି ଦେଖିଥିଲେ। ଏହାପରେ ରେଲୱେ ଓଭରବ୍ରିଜ କାମ ମଧ୍ୟ ଦେଖିଥିଲେ।
ଏବଂ ଏହି ସମୟରେ ଜିଲ୍ଲାପାଳ ଗମାଳି ପରାଗ ହର୍ଷଦଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପରେ ଟାଙ୍ଗରପାଲି, ହେମଗିରି, ବାଲିଶଙ୍କରା ଏବଂ ସଦର ବ୍ଲକର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଆଲୋକ, ଦ୍ୱିତୀୟ ଦିନରେ 5ଟି ସଚିବଙ୍କର କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କାଲିଠାରୁ 5ଟି ସଚିବ ଆସିକି ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନର ସମୀକ୍ଷା କରୁଛନ୍ତି, ତ ଆଜି ମଧ୍ୟ ସୁନ୍ଦରଗଡ଼ର ସଦର ମହକୁମାରେ ପହଞ୍ଚୁଛନ୍ତି। ତ ବିଭିନ୍ନ ଯୋଉ ରହିଛି କାର୍ଯ୍ୟକ୍ରମ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ଚାଲିଛି ତାର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ସୁନ୍ଦରଗଡ଼ ହେମଗିରିରେ ପହଞ୍ଚିଛନ୍ତି। ତାପରେ ଆସି ପହଞ୍ଚିବେ ଟାଙ୍ଗରପାଲିରେ ପହଞ୍ଚିବେ ଏବଂ ଟାଙ୍ଗରପାଲିରୁ ସିଧା ଆସି ପହଞ୍ଚିବେ ସୁନ୍ଦରଗଡ଼ ଟାଉନରେ ରହିଛି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବେ ଏବଂ ତାପରେ ପହଞ୍ଚିବେ ଯାଇକି ଯୋଉ ଏନଟିପିସି ଯୋଉ ହସ୍ପିଟାଲ ରହିଛି ସେଠି ଯାଇ ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ତାପରେ ପହଞ୍ଚିବେ ଯାଇକି ସ୍ପୋର୍ଟସ ହଷ୍ଟେଲରେ ପହଞ୍ଚିବେ ଏବଂ ତାପରେ ରହିଛି ଏକ ମିଟିଂ ରହିଛି ପ୍ରଗତି ମଣ୍ଡପରେ, ଏକ ମିଟିଂ କାର୍ଯ୍ୟକ୍ରମ କରାଯିବ ଏବଂ ଲୋକମାନେ ଆସି ଭେଟିବେ ଏବଂ ତାଙ୍କ ସହ ଆଲୋଚନା କରିବେ। ତ 2 ଦିନ ଧରିକି 5ଟି ସଚିବଙ୍କର ଯୋଉ ଗସ୍ତ ରହିଛି ଏବଂ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି ଏବଂ ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଏବଂ ଯଦି କହିବେ, ସକାଳେ ପ୍ରଥମେ ପହଞ୍ଚିଥିଲେ, ଆଜି ସକାଳେ ରାଜଗାଙ୍ଗପୁରରେ ପହଞ୍ଚିଥିଲେ, ରାଜଗାଙ୍ଗପୁର ବିଭିନ୍ନ ଜାଗା ବୁଲିଥିଲେ ଏବଂ ରେଲୱେ ଫାଟକରେ ପହଞ୍ଚିଥିଲେ, ରେଲୱେ ଯୋଉ କାମ ଚାଲିଛି କିଭଳି ଭାବରେ ତାର କାମ ସମୀକ୍ଷା କରିଥିଲେ ଏବଂ ଯୋଉ ହସ୍ପିଟାଲରେ ପହଞ୍ଚିଥିଲେ, ହସ୍ପିଟାଲରେ ଯୋଉ ଲୋକଙ୍କ ସହିତ କଥା ହେଇଥିଲେ ଏବଂ ଯୋଉ ଡକ୍ଟର ଏବଂ ରୋଗୀଙ୍କ ସହ କଥା ହେଇଥିଲେ ଏବଂ ତାପରେ ଆସି ସୁନ୍ଦରଗଡ଼ ଆସି ପହଞ୍ଚିଛନ୍ତି ଏବଂ ସୁନ୍ଦରଗଡ଼ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ଲୋକଙ୍କ ସହ ଆଲୋଚନା କରିବେ ଏବଂ ସିଧାସଳଖ ଫେରିବେ, ଭୁବନେଶ୍ୱରରେ ଫେରିବେ। ନିହାତି ଭାବରେ ଯୋଉ ଦେଖନ୍ତୁ 2 ଦିନିଆ ଗସ୍ତ କରିଛନ୍ତି, ନିହାତି ଭାବରେ ସୁନ୍ଦରଗଡ଼ର ବିଭିନ୍ନ ଯୋଉ କାମ ଚାଲିଛି, ଯୋଉ ସରକାରୀ ଯୋଉ କୋଷରେ ଯୋଉ କାମ ଚାଲିଛି ଏବଂ ତାର ସମୀକ୍ଷା କରିବେ। ତାଙ୍କ ସହିତ ମଧ୍ୟ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି, ବହୁ ଲୋକ ମଧ୍ୟ ଯୋଉ ବହୁ ମଧ୍ୟ ଯୋଉ ଅଛନ୍ତି ସରକାରୀ କର୍ମଚାରୀ ମଧ୍ୟ ରହିଛନ୍ତି। ତ ସମସ୍ତ ପ୍ରକାରର ସମୀକ୍ଷା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏକ ମିଟିଂ, ପ୍ରଗତି ମଧ୍ୟରେ ମିଟିଂ କରାଯିବ ଏବଂ ଲୋକଙ୍କ ସହିତ ସାକ୍ଷାତ କରିବେ, ଲୋକଙ୍କର ଯୋଉ ଅସୁବିଧା କଣ ରହିଛି ଏବଂ ଆଉ କଣ କାର୍ଯ୍ୟକ୍ରମ କରାଯିବ।
ବିଲକୁଲ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆଲୋକ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆଲୋକ ଜେନା ରହିଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଏ ଖବରକୁ ନେଇକି ଦେଉଥିଲେ। ଏବଂ ଆଜି ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି 5ଟି ସଚିବ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ଏସବୁକୁ ନେଇକରି ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ବିଭାଗୀୟ ଅଧିକାରୀମାନେ ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନ ରହିଛି 5ଟି ସଚିବଙ୍କର ସୁନ୍ଦରଗଡ଼।